ଆସିକା ଅଞ୍ଚଳର ଚାଷୀଙ୍କ ଗୁହାରି ଶୁଣିଲେ ନବୀନ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ ଆଜି ଆସିକା ନିର୍ବାଚନ ମଣ୍ଡଳୀର କଇଫୁଲିଆ ଛକ ନିକଟରେ ଅଞ୍ଚଳର ଚାଷୀମାନଙ୍କୁ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ନବୀନଙ୍କ ଆସିବା ଖବର ଶୁଣି ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀମାନେ ନବୀନଙ୍କୁ ସ୍ୱାଗତ କରିବା ପରେ ସେମାନଙ୍କ ସହ ଆଲୋଚନା କରିଥିଲେ ନବୀନ। ଚାଷୀମାନେ ବି ନିଜ ନିଜ ଜମିର ନଷ୍ଟ ହୋଇଥିବା ଧାନକୁ ହାତରେ ରଖି ନିଜ ଦୁଃଖ ବଖାଣିଥିଲେ। ନବୀନଙ୍କ ଏହି ଗସ୍ତ ସମୟରେ ଆସିକାର ପୂର୍ବତନ ସାଂସଦ, ଆସିକା ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ସମେତ ବହୁ ସ୍ଥାନୀୟ ନେତା ମଧ୍ୟ ଉପସ୍ଥିତ ଥିଲେ।
ପରିସ୍ଥିତି ହେଇଛି, ସେଇ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଏବଂ ଯୋଉ ବିପରୀତ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ପ୍ରିୟ ନେତା ଆସିଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଯିଏକି ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କୁ ସେବା ଦେଇଛନ୍ତି। ଆଉ ସେଇ ସେବା ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ଏବଂ ତାଙ୍କ ହୃଦୟ ଭିତରେ ଆପଣ ରହିଛନ୍ତି। ତେଣୁ ଆପଣଙ୍କ ପାଖକୁ ସେ ଆସିଛନ୍ତି। ଆପଣଙ୍କର ଯୋଉ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସରକାରଙ୍କ ପାଖରେ ଡିମାଣ୍ଡ କରିବେ ଏବଂ ତା ପାଇଁ ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେ ଆପଣମାନଙ୍କ ପାଇଁ ଲଢ଼େଇ କରିବେ। ଗାଁର ଲୋକଙ୍କର ଲଢ଼େଇ, ଇଏ ହେଉଛି ଆମ ମେରୁଦଣ୍ଡର ଲଢ଼େଇ, ଇଏ ହେଉଛି ଆମ ଓଡ଼ିଶାବାସୀଙ୍କର ଲଢ଼େଇ। ଏ ଲଢ଼େଇରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମିଲ ହେବେ ଏବଂ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ସେ ପହଞ୍ଚୁଛନ୍ତି। ଆପଣଙ୍କ ଯୋଉ ଦୁଃଖ ଆପଣମାନେ ଦେଖୁଛନ୍ତି, ଏ ଧାନ କିଏ ନେବ ନାହିଁ। ଆମେ ଆପଣଙ୍କର ଆଜି ଏଇ ସମାବେଶରେ ଆମେ ଡିମାଣ୍ଡ କରୁଛୁ ଏ ରାଜ୍ୟ ସରକାରଙ୍କୁ, ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଚାଷୀଙ୍କର ଯୋଉ ଋଣ ରହିଛି, ଏଗ୍ରିକଲଚର ଲୋନ ଯୋଉଟା ନେଇଛନ୍ତି, କୃଷି ଋଣ, ତାକୁ ଛାଡ଼ କରାଯାଉ ଏବଂ ସେ କୃଷି ଋଣ ଛାଡ଼ ସହିତ ଯେତିକି ଧାନ, ଯୋଉ ଧାନ ରହିଛି, ସେ ଧାନକୁ ସେମିତି ଭାବରେ ନିଅନ୍ତୁ ଏବଂ ଲୋକଙ୍କୁ ନ୍ୟାଯ୍ୟ ତାଙ୍କର ଯାହା କହିଥିଲେ ସିଏ 3100 ଟଙ୍କା ଲେଖା ଦେବା ପାଇଁ, ସେ 3100 ଟଙ୍କା ଲେଖା ଧାନ କୁଇଣ୍ଟାଲ ପିଛା ଦେବା ପାଇଁ ଆମେ ଦାବି ଜଣାଉଛୁ। ଏଠି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଦାବି ସହିତ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମିଲ ହେବେ ଏବଂ ଆପଣଙ୍କର ଦୁଃଖ ବୁଝିବେ ନିଶ୍ଚିତ। ଏବଂ ଏଇ ଦାବି ସିଏ ରାଜ୍ୟ ସରକାରଙ୍କ ପାଖରେ ତ ପହଞ୍ଚେଇବେ ପହଞ୍ଚେଇବେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ବାଧ୍ୟ କରିବେ ଆପଣମାନଙ୍କ କଥା ବୁଝିବା ପାଇଁ। ଏ ଯୋଉ ଆପଣମାନଙ୍କର ଉତ୍ସାହ, ସେଇଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ଏତେ ମାତ୍ରାରେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଆପଣମାନଙ୍କୁ ମୋର ହୃଦୟର ଧନ୍ୟବାଦ ଦଉଛି। ଆପଣମାନେ ଏଠି ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ଆମର ପ୍ରିୟ ନେତା ଆସି ଆପଣଙ୍କ ପାଖରେ ପହଞ୍ଚିବେ। ଆପଣମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ଏ ଯୋଉ ପରିସ୍ଥିତି ଆପଣମାନଙ୍କ ପାଖରେ ଉପୁଜିଛି, ଆପଣ ନିଶ୍ଚୟ ଦେଖେଇବେ। ଏ ଆଶା, ବିଶ୍ୱାସ, ଭରସା ଆପଣମାନଙ୍କ ପାଖରେ ରହିଛି ଏବଂ ଆମେ ସବୁଦିନ ଆପଣଙ୍କ ପାଖରେ ରହିଛୁ, ଆଗକୁ ମଧ୍ୟ ରହିବୁ, ଏ ପ୍ରତିଶ୍ରୁତି ଆମର। ଧନ୍ୟବାଦ, ବନ୍ଦେ ଉତ୍କଳ।
ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ତୁରନ୍ତ ରିପୋର୍ଟ ଦେବା ପାଇଁ ଆସିକା ତହସିଲଦାର ଓ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସେ କହିବା ସହ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟକୁ ଯିବା ପାଇଁ ମଧ୍ୟ କହିଥିଲେ।
ଜବା ବିଷୟୀ।
କୋଉଠୁ ଆସିଲେ?
ନୂଆ ଗାଁରୁ।
ଆଚ୍ଛା, ଧାନ ଧରିକି ଆସିଲେ, କଣ ପାଇଁ ଆଇଥିଲେ କହିଲ?
ଆମ ଏ ପରିସ୍ଥିତି ଦେଖିକିରି ଲୋକ ସରକାର କ'ଣ ସାହାଯ୍ୟ କରୁଛନ୍ତି ନା ଏ ସରକାରର ଏମିତି ନୀତି, ଆମେ ସେଟା ବୁଝିବା ପାଇଁ ଦେଖିବାକୁ ଆସିଛୁ।
କାହାକୁ ଦେଖିବାକୁ ଆସିଥିଲେ?
ନବୀନ ବାବୁକୁ।
କଣ କଥା ହେଲା?
ନବୀନ ବାବୁଙ୍କ ସାଙ୍ଗରେ ମୁଁ କିଛି କଥା ହେଇପାରିନାହିଁ। ନାଇଁ, ନବୀନ ବାବୁ ଟିକେ ଛିଡ଼ା ହେଲେ, ତାଙ୍କ ପରେ ତାଙ୍କୁ ପଳେଇଲେ। ମୁଁ ତାଙ୍କୁ
ହେଲେ ଆଜ୍ଞା, ଆପଣ ଯୋଉ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି, ସେଗୁଡ଼ା ସବୁ ଜଣେଇଲେ ସରକାର?
ସରକାରକୁ ଫଟୋ ଧରି ଛାଡ଼ିବା କଥା, କ'ଣ କରିବି?
କେତେବେଳୁ ଜଗିଥିଲେ?
ମୁଁ ଅର୍ଡ଼ର ଜଗିଛି।
ସେ ପାଖରୁ ଦେଖିଲେ?
ହଁ, ପାଖରେ ବର୍ତ୍ତମାନ ଦେଖିଲି, ପଛପଟେ ଆସିବ, ଲୋକ ଗହଳି ହେଲେ।
ଦୁଃଖ ଜଣେଇଲେ?
ହଁ, ଦୁଃଖ ଜଣେଇଲି। ସେ ଶୁଣିଲେ କି ନ ଶୁଣିଲେ, ଏତେ ଗହଳିରେ କ'ଣ ଶୁଣିପାରିବେ କି ସେମାନେ?
ଚାଷୀମାନେ ମଧ୍ୟ ଦୀର୍ଘ ସମୟ ଧରି ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିବା ପରେ ଶେଷରେ ନବୀନଙ୍କୁ ପାଖରେ ପାଇ ବହୁତ ଖୁସି ହୋଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.
pressodishanews.in search କରନ୍ତୁ। ଧନ୍ୟବାଦ।